ତ ହେ ଗାଇସ୍, ହାଏ, ହ୍ୟାଲୋ, ନମସ୍ତେ, ୱନକମ୍, welcome to my YouTube channel. ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଯାଇଛି ଆପଣଙ୍କ ଆନ୍ଧ୍ର ଟୋକା। ଆଜିର ଭିଡ଼ିଓର ସ୍ପେଶାଲ୍ ଏହା କି ଯେ ଆଠଗଡ଼ ଟୁ କପିଳାସ ବୋଲ୍ ବମ୍ ଯାତ୍ରା। ତ ମୋ ଲାଇଫ୍ରେ କେବେ ମୁଁ ଆଗରୁ ବୋଲ୍ ବମ୍ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୋଲ୍ ବମ୍ ଯାଉଛି। ତ ମୋ ଏକ୍ସପିରିଏନ୍ସ କେମିତି, ଟିକେ ଏକ୍ସାଇଟ୍ ଲାଗୁଛି ବଟ୍ ଟିକେ ଡର ବି ଲାଗୁଛି, କାହିଁକିନା ଏଇଠୁ ଆଠଗଡ଼ ଟୁ ସେଇ କପିଳାସ ମାନେ 50 କିଲୋମିଟର ଖଣ୍ଡ ହେବ। ତ ଏତେ ଦୂର ତ ମୁଁ କେବେ ଚାଲିକି ଯାଇନି। ଏକ୍ସାଇଟ୍ ଯେତିକି ଲାଗୁଛି, ଡର ବି ସେତିକି ଲାଗୁଛି। ହଉ ଚାଲ, ଯେମିତି ହେଲେ ହଉ ଦେଖିବା ମୋ ଏକ୍ସପିରିଏନ୍ସ କେମିତି ହେଉଛି। ଯିବା, ଷ୍ଟାର୍ଟ।
ତ ହେ ଗାଇସ୍, ଆଠଗଡ଼ରୁ ମୁଁ ଏବେ ଦୁରୁଡ଼ ଆସିଛି, ଅଭିଜିତର ଗାଁ, ଆମ ସାଙ୍ଗ ଘର, ତା ବୋଲି ହିଁ ମୁଁ ଯାଉଛି। ଆମ ଗାଡ଼ି ସଜାସଜି ଚାଲିଛି ଏଇଠି। ଗାଡ଼ିରେ ସବୁ କିଛି ତ ଅଲରେଡ଼ି ଫିଟ୍ ହେଇସାରିଲାଣି। ତ ଚାଲ ଯିବା ଏବେ ପାଣି ଆଣିବା ପାଇଁ। ତ ଏଇ ରାସ୍ତାରେ ହିଁ ପାଣି ଆଣିବାକୁ ଯାଉଛୁ, କନ୍ତଳ ନଦୀକି ଯିବୁ ପାଣି ଆଣିବା ପାଇଁ। ଚାଲ ଯିବା। ନଦୀ ରାସ୍ତାଟା ଏବେ ଏବେ ତିଆରି ହେଉଛି, ତ ଟିକେ କାଦୁଅ କାଦୁଅ ଅଛି, ଆଗକୁ ଆହୁରି ବହୁତ କାଦୁଅ ଅଛି। ଏଇଠି ଟିକେ ରାସ୍ତା ଠିକ୍ ଅଛି ହେଲେ। ତ ଆମେମାନେ ଏବେ କନ୍ତଳ ନଦୀରେ ପ୍ରବେଶ ହେଇସାରିଲେଣି। ସେଇଠି ଗୋଟେ ବ୍ରିଜ୍ ବି ବନ୍ଧା ଅଛି, ଦେଖିପାରୁଥିବେ, ଦେଖାଯାଉଥିବ। ଏଇଟା ହିଁ କନ୍ତଳ ନଦୀ, ଆମେ ଏଇଠି ହିଁ ପାଣି ଉଠେଇବୁ। ନଦୀ କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ଭିଉ ଯାକ ବି ସୁପର ଅଛି। ଦେଖ ପାଣିଟା ଦେଖ, ପୁରା କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସେ ସୁଅଟା ଯେଉଁ ଯାଉଛି, ପାଣି ସୁଅଟା। ଏଇଠି ଆମ ଲିଙ୍ଗ ତିଆରି ହେବ, ସେଇଥିପାଇଁ କ୍ଲିନିଂ ଚାଲିଛି। ନଦୀ କିନ୍ତୁ ସୁପର, କନ୍ତଳ ନଦୀ ପୁରା ଦେଖିବାକୁ ବଢ଼ିଆ ଲାଗୁଛି। ଆମେ ପାଖ ପାଖ 50 ଲୋକ ଯାଉଛୁ। ଏଇଠି ସଫା କରିବାରେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ପିଲାମାନେ ସଫା କରୁଛନ୍ତି ଏଇଠି। ଏଇ ଆମ ଅଭିଜିତ ଭାଇ ଆସିଲେ। ଏଇନା ଏଇଠି ଆମ ସବୁ ପୂଜାପୂଜି ଏଇଠି ହିଁ ସବୁ କିଛି ହେବ। ପୂଜା କରିବୁ, ଲିଙ୍ଗ ତିଆରି କରିବୁ ବାଲି ଆଣିକି, ତାପରେ ସେଇଠି ଆମ ପାଣି ବି ଉଠେଇବୁ ଏଇଠି। ସେ ପାଣିରେ ମାନେ ପୂଜାପୂଜି ସବୁ ଏଇଠି ହିଁ ହେବ। ତାପରେ ଏଇଠୁ ଯିବୁ କପିଳାସ। ତ ଚାଲ, ସବୁ କେମିତି ହେଉଛି ଦେଖିନେବ। ଆମେ ଏବେ ବାଲି ଫୁରିଆ ଯାଉଛୁ ପାଣି ଭିତରକୁ। ବଢ଼ିଆ ଲାଗିଲା ଡେଇଁଲାରୁ ଟିକେ। ଏଇନା ସମସ୍ତେ ପିଲାମାନେ ଗାଧଉଛନ୍ତି ଆଉ ଯିଏ ଯାହାର ବୁଡ଼ି ବୁଡ଼ି ପାଣି ନେଉଛନ୍ତି। ମୁଁ ତ କିଛି ଜାଣିନି, ତାକୁ ଟିକେ ପଚାରି ନେବା। ଆଉ ଗଲୁଣି, ଅଭିଜିତ ମୋତେ ଡାକି ଡାକି ନେଉଛି। ମୁଁ କେତେ କ'ଣ ଜାଣିନି, ସେ ସବୁ ମୋତେ କହୁଛି, ମାନେ 7 ଥର ବୁଡ଼ିବୁ, 6 ଥର ବୁଡ଼ିବୁ, 7 ଥର ବେଳକୁ ବାଲି ନେବୁ। ମୁଁ ପଚାରିଲି ତାକୁ, ସେ କହୁଛି ମୋତେ। ଟିକେ ବୁଡ଼ିଦେଲା। ବାଲି ନେଇକି ଯିବୁ, ସେ ବାଲି ନେଇକି ସେ ପୂଜା ଚାଲିଛି ଯେଉଁଠି, ସେଇଠି ଆମେ ଲିଙ୍ଗ ତିଆରି କରିବୁ। ଲିଙ୍ଗ ତିଆରି ସରିଲା ପରେ ପୂଜାପୂଜି ସବୁ ଷ୍ଟାର୍ଟିଂ ହେବ। ଚାଲ ଯିବା ଆଗକୁ।
ସେଇ ପାଖରେ ହିଁ ଲିଙ୍ଗ ତିଆରି ଚାଲିଛି। ଜଣେ ଜଣେ ବାଲି ଆଣି ଥୋଇବାରେ ଲାଗିଛନ୍ତି। ସେଇଠି ହିଁ ଲିଙ୍ଗ ତିଆରି ହେବ ଆମର। ଏଇଠି ଆମର ଲିଙ୍ଗ ତିଆରି ହେଇସାରିଲାଣି, ପୂଜା ବି ଷ୍ଟାର୍ଟିଂ ହେଲାଣି। ପାଣି ସମସ୍ତେ ନେଇକି ପଳେଇ ଆସିଲୁ। ଏଇଠି ଆମର ଷ୍ଟାର୍ଟ ହେବ ଏବେ। ପାଣିରେ ପଞ୍ଚମୃତ ସବୁ ମିଶେଇବେ। ସେଇ ପାଣି ନେଇକି କପିଳାସରେ ଲିଙ୍ଗରେ ଢାଳିବାକୁ ପଡ଼ିବ। ସେଇ ପ୍ରୋସେସ୍ ଚାଲିଛି ଏବେ।
କ'ଣ ଏଇଟା ଗଙ୍ଗାଜଳ?
ଯିଏ ଯାହା ବାଉଙ୍ଗି ପ୍ରସ୍ତୁତ ଚାଲିଛି। ମୋ ବାଉଙ୍ଗିଟା ବନ୍ଧା ହେଉଛି, ଭାଇ ବାନ୍ଧୁଛନ୍ତି ମୋ ବାଉଙ୍ଗିଟା। ଏ ଦେଖ, ଏଥିରେ କଳସ ରଖିବେ, ବନ୍ଧା ହେଉନି। ନଡ଼ିଆ କଳସକୁ ନଡ଼ିଆ ପୁଣି ରଖା ହେଇକି ବନ୍ଧା ହେବ। ତ ମୁଁ ତ କେବେ ଆଗରୁ ଆସିନଥିଲି, ତ ମୁଁ ଜାଣିନି।
ମତେ କ୍ୟାପଚର କର।
ମୋ ବାଉଙ୍ଗି ସଜା ସରିଲା। ଚାଲ, ବାଉଙ୍ଗି ଧରି ଥରେ ପାଣିରେ ବୁଡ଼ିଯିବା, ତାପରେ ଆମ ଯାତ୍ରା ଷ୍ଟାର୍ଟ ହେବ। ଧୀରେଇକି ଧୀରେଇକି ବୁଲିଲେଣି। ଖସରା ନଦୀଟା ଟିକେ ଖସରା ଲାଗୁଛି। ପାଣିରେ ବୁଡ଼ିବା ଥରେ। ତ ହେ ଗାଇସ୍, ନଦୀର ସବୁ କିଛି କାମ ସରିଲା। ଏବେ ଯାଉଛୁ ଆମେ ବାହାରକୁ ବାହାରି ପଡ଼ିଲୁ। ଏଇଠୁ ଆମ ଯାତ୍ରା ଷ୍ଟାର୍ଟିଂ ହେଲା। ଏଇଠୁ ହିଁ ମାନେ ଅସଲ ଅସଲ ଆଡ଼ଭେଞ୍ଚର ଗୁଡ଼ା ମିଶିବ। ଦେଖିବା କେମିତି ଅଛି। ଯାଉଛୁ ଏବେ। ସେଇଠି ପୁଣି କିଛି ଜଳଖିଆ କରି ପଳେଇବୁ, ଯାତ୍ରା ଷ୍ଟାର୍ଟିଂ କରିଦେବୁ।
ପାଣି ବର୍ତ୍ତମାନ ଉଠେଇକି ଯାଉଛୁ ଆମେ। ଦେଖ, ବାହୁଙ୍ଗିଟା ଖାଲି ହଲୁଛି, ହଲ ହଲ ହେଇକି। ଭାଇ ଟିକେ ମାରି ବୋଇଲା, କେତେ ବଡ଼ ଟୋପା ମାରିଛି ମତେ। ହଉ ଆଉ।
ଆମ ଡିଜେ ଷ୍ଟାର୍ଟ ହେଇଗଲା। ଗୀତ ଆସିଗଲେ କ'ଣ ଗୀତ ଶୁଣିବା କିଛି ନାହିଁ, କପିରାଇଟ୍ କ୍ଲେମ୍ ଆସେ, ସେଇଥିପାଇଁ ଗୀତ ଶୁଣିପାରୁନି। ଡିଜେ ବାଜୁଛି ଗାଡ଼ିରେ, କିନ୍ତୁ ଶୁଣିପାରିବିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଛି। ସମସ୍ତେ ଏଇଠି କିନ୍ତୁ ବହୁତ ଏନ୍ଜୟ କରିପାରୁଛନ୍ତି। ଆଗକୁ କେମିତି ଥିବ କହିପାରିବିନି, କାହିଁକିନା 50 କିଲୋମିଟର ଚାଲି ଚାଲି ଯିବା ଅଛି ମାନେ ସହଜ କଥା କିଛି ନାହିଁ। ଏଠି କିନ୍ତୁ ଗୀତ ପକେଇ ସମସ୍ତେ ଏନ୍ଜୟ କରୁଛନ୍ତି ଭଲସେ।
ଅଭିର ଗାଁ ଭିତରକୁ ପଳେଇ ଆସିଲୁ। ଏଇଠି ଖାଇବା ବ୍ୟବସ୍ଥା କ'ଣ ଅଛି ବୋଲି କହୁଛନ୍ତି। ଆଉ ଚାଲ ଟିକେ ନାଚିଦେବା ଆଉ ହେଲେ ରାତି ସାରା ପୁରା ପେଟ ପଡ଼ିଯିବ। ଏଇଠି ଉପମା ଆଉ ଡାଲମା କରିଥିଲେ, ବହୁତ ବଢ଼ିଆ ହେଇଛି। ଆଉ ଖାଉଛି ଆମର। ଏଇ ଟିଫିନଟା ସାରିବା, ତାପରେ ଯାତ୍ରା ପୁଣି ଆରମ୍ଭ ହେବ। ହଉ ଚାଲ ଖାଇକି ଯିବା। ଆଉ ଉପମା ସରିଗଲା, ଚାଲୁ ଚାଲୁ। ଆଉ ଏଠି ଗୋଡ଼ ଦରଜ ଆରମ୍ଭ ହେଇଗଲା। ଟାଇମ୍ ଆସି 10:30 ଏମିତି ବାଜିଲାଣି। ଏଇଠି ପୁଣି ଗୋବିନ୍ଦପୁର ଯାଏଁ ଯିବାକୁ ପଡ଼ିବ, ସେଇଠି ଟିକେ ରେଷ୍ଟ ନେବା। ରାସ୍ତାରେ ଚାଲି ଚାଲି ଯାଉଛୁ। ଅଭି ଭାଇ ତ ଦାନ୍ତ କାଢ଼ିଦେଲା ପୁରା। ସିଏ ତାର ଏକ୍ସପିରିଏନ୍ସ ଅଛି ଆଗରୁ, ସେ ପଳେଇବ, ବଟ୍ ମୋର କିନ୍ତୁ ନାହିଁ। ଏଇଠି ଆସିଲା ହିଁ ଗୋଡ଼ କାଟିଲାଣି ମୋର ପୁରା। ଏତେ ଗୋଡ଼ ଦରଜ ହେଉଛି, ଆଉ ଆଗକୁ ଯାଇପାରିବିନି ଭାବୁଛି, ବଟ୍ ବୋଲବମ୍ ବାହାରିଛି ମାନେ ଯିବାକୁ ପଡ଼ିବ। ଏନ୍ଜୟ କରି କରି ଯାଉଛି ବାଟ ସାରା କଥା ହେଇ କଥା ହେଇ। ଆଉ କିନ୍ତୁ ମୋତେ କିନ୍ତୁ ବହୁତ ଏକ୍ସାଇଟ୍ ଲାଗୁଛି, ଦରଜ ତ ହେଉଛି, କିନ୍ତୁ ତା ସହିତ ମଜା ବି ଲାଗୁଛି। ଅନ୍ଧାର ହେଇସାରିଲାଣି, 10:30, 11 ବାଜି ଯାଉଛି ଏ ଟାଇମ୍ରେ। ଯାଉଛୁ ଆମେ ଏବେ। ଗାଡ଼ି ଆଗେ ଆଗେ ପଳେଇଲାଣି, ଆମେ ପଛେ ପଛେ ଯାଉଛୁ। ଦେଖ, ସମସ୍ତେ ପୁରା କାନ୍ଧରେ ଟୁବାଲରେ ବାନ୍ଧି ଧରିଛନ୍ତି, ମୁଁ ପୁଣି ପୁରା ଏକ୍ସଟ୍ରା ଗୋଟେ ବାଉଙ୍ଗି ଧରି ପଳେଇଛି ଆମ ବସ୍ରେ। ମୁଁ ଜାଣିନଥିଲି ବାଉଙ୍ଗିରେ ଏତେ କଷ୍ଟ ହୋଇଥିବ ବୋଲି। ଏଇଠି ଆମେ ଗୋବିନ୍ଦପୁର ଆସିଲେନି, ଦେଖିଲା ବେଳକୁ କିଛି ନାହିଁ, ଏଇଠି ଖାଇବା ସରିଯାଇଛି। ରାତି 1 ବାଜିଲାଣି ଏଇଠି। ଏଇ ଭାଇ ଆମ ଖଜା ଆଣିଦେଲେ। ଆଉ କିଣି ଖାଇବା ପାଇଁ ବି କିଛି ନାହିଁ, ମିଳିଲାନି, କିଛି ବି ନାହିଁ, ହୋଟେଲ ସବୁ ବନ୍ଦ। ମିଠା ବି ଗୋଟେ ଖାଇ ପେଟ ପୁରେଇବା। ଆଉ
ଏଇନା ମିଠା।
ମିଠା ଗୋଟେ ମିଳିଲା, ଖାଇବା। ଆহ, କି ଶାନ୍ତି ଲାଗିଲା ରେ ଭାଇ। ରାତିରେ ଏଠି ଶୋଇପଡ଼ିବୁ, ପୁଣି ସକାଳୁ ବାହାରିବୁ ଆମେ। ଏଇନା ସକାଳ ବି ହେଇସାରିଲାଣି। ଟିଫିନ୍ ଟିକେ ଖାଇଲୁ ଏଇଠି, ଇଡ଼ଲି ଥିଲା ଭାଇ। ଯାହା ଭଗବାନ ଦୟାରେ ଟିକେ ଟିଫିନ୍ ବି ମିଳିଲା ସକାଳୁ ସକାଳୁ। ଇଡ଼ଲି ସବୁ 20 ଟଙ୍କା ଲେଖାରେ ଖାଇଲୁ। ଚାଲ ବାହାରିବା, ଯାତ୍ରା ଷ୍ଟାର୍ଟ କରିବା। ଓ ଗାଧେଇବା ଅଛି ନାହିଁ, ପୁଣି ଗାଧେଇବା ପଡ଼ିବ ଯାଇକିନା। ସାଇଡ଼୍ରେ ବୋରିଂ ଅଛି, ସେଇଠି ଗାଧେଇ ନେବୁ ଟିକେ ସମସ୍ତେ।
ଟିଫିନ୍ ଖାଇକି ବାହାରକୁ ବାହାରିଲୁ।
ଦେଖ, ଏଇଠି ଗୋବିନ୍ଦପୁର।
ଏଇଟା ହିଁ ଗୋବିନ୍ଦପୁର।
ଏଇଠି ସବୁ ବୋଲବମ୍ ମାନେ ଏଇଠି ହିଁ ରହିବା ଆସି ରାତି ହେଇଯିବ ନା ଆସିଲା ବେଳେ।
ଏଇଠି ପୁଣି କପିଳାସ ଯାତ୍ରା ଆରମ୍ଭ ହବ ଆମର ପୁଣି।
ଏଇଠି ପୁଣି ଯାତ୍ରା ଆରମ୍ଭ କରିବେ। ସାଇଡ଼୍ରେ ଗୋଟେ ବୋରିଂ ଅଛି, ସେଇଠି ଗାଧେଇ ନେବୁ ସମସ୍ତେ ଯାଇକି। ସେଇଠି ତ ଅଭି ଭାଇଙ୍କ ପହଞ୍ଚିଲେନି ଆଗରୁ ଯାଇକି। ଆଉ ଆମ ଅଭି ଭାଇ ହଲୁଛି, ବାକେଟ ଧରିଲା, ବାକେଟ କୋଉଠି ମିଳିଲା ତାକୁ ବୋଧେ। ସେଇଠି ସମସ୍ତେ ଗାଧେଇବୁ, ସେଇଠି ପୁଣି ଯାତ୍ରା ଆରମ୍ଭ ହେବ ଆମର ପୁଣି। ଚାଲ ଯିବା।
ନଳକୂଅ ଗୋଟେ ଅଛି, ସେଠି ଯିବୁ ଏଇନା ଟିକେ ଗାଧା ପାଧା ଟିକେ ହବ। ଆଉ